ଆରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆରେ ମୁଁ ଇଂଲିଶ କହିପାରିବି। I can speak English ନା I am able to speak English? ମୁଁ ସେଠିକି ଯାଇପାରିବି। I can go there ନା I am able to go there? ଆଚ୍ଛା, ମୁଁ ସାର୍ ଭିଡ଼ିଓ ରେକର୍ଡ଼ିଂ କରିପାରିବି। I can record the video ନା I am able to record the video? ବହୁତ କନଫ୍ୟୁଜନ୍ ଲାଗୁଛି। ମୁଁ କରିପାରିବି ତ ଗାଇସ୍, ସେ ଜାଗାରେ ଆମେ ଏକ୍ସପ୍ରେସନ୍ ୟୁଜ୍ କରୁ। ମନେ ରଖିଥାନ୍ତୁ, you can use "I can", ସେଇଟା ହେଉଛି ମୋଡାଲ୍ ଫର୍ମାଟ୍। ମୁଁ ଇଂରାଜୀ କହିପାରିବି, I can speak English, but ମୁଁ ଯେତେବେଳେ ସେଇଟାକୁ ଟେନ୍ସରେ କହୁଛି, I am able to speak English, meaning same. But ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ କ୍ୟାନ୍ କହୁଛନ୍ତି, that is casual expression. I can go there, I can do this, I can join the class, I can record the video, I can speak English. ତ ଆପଣ ଗୋଟେ କାଜୁଆଲି କହୁଛନ୍ତି। କେତେବେଳେ ଟିକେ ସିରିୟସନେସ୍ ଆସୁଛି ନା, I am able to do this task, I am able to speak English. ମାନେ ଆପଣ ଏବଲ୍ ଟୁ କହିଲା ବେଳକୁ ଆପଣଙ୍କର ସିରିୟସନେସ୍ଟା ବଢ଼ିଯାଉଛି ଭିତରେ। ମନେ ରଖିଥାନ୍ତୁ, ଆମେ କମ୍ୟୁନିକେସନ୍ ଶିଖୁଛୁ, ତ କେଉଁଟାରେ ସିରିୟସନେସ୍, କେଉଁଟାରେ କାଜୁଆଲ୍ ଏକ୍ସପ୍ରେସନ୍। ତେଣୁ can is just a casual expression. I can do this task casually କହିଲି। I am able to do this task, that means ମୁଁ ସିରିୟସ୍ ହେଇଗଲି। Understood the difference, guys? ତ ମିନିଂ ସେମ୍, ବଟ୍ କାଜୁଆଲି ଗୋଟେ କହୁଛନ୍ତି, ଗୋଟେ ସିରିୟସଲି କହୁଛନ୍ତି। That's the basic difference between saying "I can do it" or "I am able to do it." ଭଲ ଲାଗିଲା, ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟା ପଠେଇବେ। ଆଉ ଆପଣମାନଙ୍କ ପାଇଁ ଟାସ୍କ, ମୁଁ ଯଦି କହୁଛି ମୁଁ କ୍ରିକେଟ୍ ଖେଳିପାରିବି, how you say in English? Put the comments. English ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।